ହାର୍ଦ୍ଦିକ, ରୋହିତ, ବୁମରା ନା ସୂର୍ଯ୍ୟକୁମାର ଯାଦବ, ମୁମ୍ବାଇ ଇଣ୍ଡିଆନ୍ସ କାହାକୁ ରଖିବ, କାହାକୁ କରିବ ରିଲିଜ? ହାର୍ଦ୍ଦିକ ପାଣ୍ଡ୍ୟା ଗତ ସିଜନରେ ପାଣ୍ଡ୍ୟା ଦଳରେ ଅଧିନାୟକ ଭାବରେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଥିଲେ। ଜଣେ ଅଧିନାୟକ ଭାବରେ ହାର୍ଦ୍ଦିକଙ୍କୁ ପ୍ରଥମ ରିଟେନସନ ଭାବରେ 18 କୋଟି ବିନିମୟ ଦଳରେ ସାମିଲ କରିପାରେ ମୁମ୍ବାଇ ଇଣ୍ଡିଆନ୍ସ। ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଦଳରେ ଦୁଇ ଜଣ ଖେଳାଳିଙ୍କୁ 18 କୋଟି ବିନିମୟରେ ରିଟେନ୍ କରିପାରିବେ। ଏହାପରେ ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବ ଭାରତ କ୍ରିକେଟର ଟିମ୍ ଅଧିନାୟକ ଏବଂ 360 ଡିଗ୍ରୀ କ୍ରିକେଟ ସଟ୍ ତାଙ୍କୁ ଦଳ ପାଇଁ ଅମୋଘ ଅସ୍ତ୍ର ଭାବରେ ନୂଆ ପରିଚୟ ଦେଇଛନ୍ତି। ଟିମ୍ ବ୍ଲୁ ପାଇଁ ସୂର୍ଯ୍ୟକୁମାର ଭବିଷ୍ୟତରେ ଅଧିନାୟକ ମଧ୍ୟ। ହାର୍ଦ୍ଦିକ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେବା ପାଇଁ ବେଶ ଦାବିଦାର ପାଲଟିଛନ୍ତି। ତେଣୁ ତାଙ୍କ ଦଳରେ ସାମିଲ କରିବା ମୁମ୍ବାଇ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ କୋଲକାତା ନାଇଟ୍ ରାଇଡର ତରଫରୁ ତାଙ୍କ ଅଧିନାୟକ ଦାୟିତ୍ୱ ନେବା ପାଇଁ ଅଫର ମିଳିଥିବା ଚର୍ଚ୍ଚା ହେଉଛି। ତେଣୁ ମୁମ୍ବାଇ ଦଳରେ ରହିବା ନେଇ ବର୍ତ୍ତମାନ ନିଷ୍ପତ୍ତି ସୂର୍ଯ୍ୟକୁମାର ହାତରେ ରହିଛି। କିନ୍ତୁ ଯଦି ସେ ଦଳରେ ରହିବାକୁ ଚାହିଁବେ, ତେବେ ମୁମ୍ବାଇ 11 କୋଟି ବିନିମୟରେ ତାଙ୍କୁ ଦଳରେ ସାମିଲ କରିପାରେ। ବର୍ତ୍ତମାନ ସବୁଠୁ ପ୍ରଶ୍ନ ହୋଇ ଠିଆ ହୋଇଛି ରୋହିତଙ୍କ ରିଟେନସନ। ରୋହିତ ମୁମ୍ବାଇ ଛାଡ଼ିବା ନେଇ ଅନେକ ଚର୍ଚ୍ଚା ହେବାରେ ଲାଗିଛି। ତେବେ ମୁମ୍ବାଇ ମଧ୍ୟ 18 କୋଟି ଟଙ୍କା ଖର୍ଚ୍ଚରେ ରୋହିତଙ୍କୁ ଦଳରେ ସାମିଲ କରିବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି। ତେଣୁ ରୋହିତଙ୍କ ରିଟେନସନ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ରୋହିତ ଆଗାମୀ ସିଜନ ପୂର୍ବରୁ ମୁମ୍ବାଇ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଏନେଇ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ରୋହିତ ଶର୍ମା ତରଫରୁ କୌଣସି ସୂଚନା ମିଳିନାହିଁ। ତେବେ ରୋହିତଙ୍କୁ ଦଳରେ ରଖିବ ହିଁ ପ୍ରଶ୍ନ ଘେରରେ ରହିଛି। ତେଣୁ ରୋହିତଙ୍କୁ ରିଟେନସନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମା ପାଇଁ ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ଏହା ବ୍ୟତୀତ ଦଳରେ ଇଶାନ କିଶାନ ଏବଂ ତିଲକ ବର୍ମା ଦୁଇ ଜଣ କ୍ୟାପଡ ଖେଳାଳି ମଧ୍ୟ ରହିଛନ୍ତି। ଏ ଦୁହିଁଙ୍କ ମଧ୍ୟରୁ ମୁମ୍ବାଇ କାହାକୁ ରଖିବା ପାଇଁ ମଧ୍ୟ ଯୋଜନା କରିପାରେ। 11 କୋଟି ଟଙ୍କା ବିନିମୟରେ ଇଶାନ କିମ୍ବା ତିଲକଙ୍କୁ ଦଳରେ ରଖିପାରେ ମୁମ୍ବାଇ। ତେବେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଖେଳାଳିଙ୍କୁ ରିଟେନ୍ ନେଇ ଅଧିକ ଆଶା ଦେଖାଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ସହ ଅନ୍ୟ କ୍ୟାପଡ ଖେଳାଳି ଭାବରେ ପୀୟୁଷ ଚାୱଲା କିମ୍ବା ନିହାଲ ୱାଧେରାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିପାରେ। ଆଇପିଏଲ୍ ରିଟେନସନ ଡେଡଲାଇନ୍ ପାଖେଇ ଆସିଲାଣି। 31 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜି ନିଜର ରିଟେନସନ ଲିଷ୍ଟ ଦେବେ। କିନ୍ତୁ ଏପଟେ ମୁମ୍ବାଇ ଶିବିରରେ ଛିଡୁନି ରିଟେନ୍ ଗଣିତ। ପ୍ରମୁଖ ଖେଳାଳିଙ୍କୁ ନେଇ ଦଚକିରେ ଫସିଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। କାହାକୁ ରିଟେନ୍ କରିବ ଏବଂ କାହାକୁ କରିବ ରିଲିଜ, ସେ ନେଇ ଦ୍ୱନ୍ଦ୍ୱ ଭିତରେ ପଡ଼ିଛି ଚାମ୍ପିୟନ ଦଳ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର କ୍ରିକେଟର ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ କାହାକୁ ରିଟେନ୍ କରିବ ଏବଂ କାହାକୁ କରିବ ରିଲିଜ, ଏଥିପାଇଁ ଦଳ ଅକ୍ସନ ପୂର୍ବରୁ ଚିନ୍ତାରେ ପଡ଼ିଯାଇଛି। ତେବେ ଆସନ୍ତୁ ଦେଖିବା କଣ ରହିଛି ମୁମ୍ବାଇ ରିଟେନସନ ତାଲିକା। ମୁମ୍ବାଇ ଯେକୌଣସି ଜଣେ କ୍ରିକେଟର 4 କୋଟି ଟଙ୍କା ବିନିମୟରେ ଆଇପିଏଲ୍ 205 ପାଇଁ ରିଟେନ୍ କରିପାରିବ। ତ ସାଙ୍ଗମାନେ, ମୁମ୍ବାଇ ଇଣ୍ଡିଆନ ପାଇଁ ଅନ୍ୟ କ୍ୟାପଡ ଖେଳାଳିଙ୍କୁ ଚୟନ କରିବା ବିଶେଷ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ଦଳରେ ପୀୟୁଷ ଚାୱଲା ସମେତ ନିହାଲ ୱାଧେରା ଏବଂ ଆକାଶ ମାଧୱାଲ ସାମିଲ ରହିଛନ୍ତି। ଏହି ତିନି ଜଣ ମଧ୍ୟରୁ କିନ୍ତୁ ଏହାପରେ ପାଞ୍ଚ କ୍ୟାପଡ ପ୍ଲେୟାର ଚୟନରେ ଫସି ରହିଛି ମୁମ୍ବାଇ। ତ ସାଙ୍ଗମାନେ, ଏହାପରେ ଜସପ୍ରୀତ ବୁମରା। ବିଶ୍ୱ ସର୍ବଶ୍ରେଷ୍ଠ ବୋଲରଙ୍କ ତାଲିକାରେ ଜସପ୍ରୀତ ବୁମରାଙ୍କ ନାମ ଖୁବ୍ ଉପରେ ରହିଛି। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଦଳ ତାଙ୍କୁ କେବେ ବି ରିଲିଜ କରିବା ପାଇଁ ଚିନ୍ତା କରିନପାରେ। ତେଣୁ ଆଗାମୀ ସିଜନ ପାଇଁ ସର୍ବାଧିକ ମୂଲ୍ୟ 18 କୋଟି ବିନିମୟରେ ବୁମରାଙ୍କୁ ଦଳରେ ସାମିଲ କରିପାରେ ମୁମ୍ବାଇ।